ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଈଶ୍ୱର ସବୁ ଜାଣିଛନ୍ତି, ତୁମେ କ'ଣ ସହୁଛ, ତୁମ ଭିତରେ ହେଉଥିବା ଜଖମକୁ ଦେଖିଥାନ୍ତି। ସିଏ ଚାହିଁଥାଏ ତୁମେ ଲଢ଼ ତୁମ ସ୍ୱପ୍ନ ପାଇଁ, ନିଜର ଅସ୍ତିତ୍ୱ ପାଇଁ। କେବେ ରହିବ ନାହିଁ, ଯେଉଁଠି ରହିବ ଲୋକଙ୍କ ଜରୁରତ ହେଇକି ରହିବ, ବୋଝ ବନିକି ନୁହଁ। ଆପଣଙ୍କ ଚିନ୍ତା ସିଏ କରିଥାଏ ଯିଏ ଆପଣଙ୍କୁ ଭଲ ପାଇଥାଏ, ସିଏ ନୁହଁ ଯାହାକୁ ଆପଣ ଭଲ ପାଇଥାନ୍ତି। ଯିଏ ମିଳିଲା ନାହିଁ ସେ ଭଲ ନଥିଲା, ଯିଏ ଅଛି ସେ ଭଲ, ଆଉ ଯିଏ ମିଳିବ ବହୁତ ଭଲ ହୋଇଥିବ। ଯେତେବେଳେ କାଲିର ଦିନ ଦେଖି ହିଁ ନାହୁଁ, ତାହେଲେ ଆଜିର ଦିନକୁ କାହିଁ ନଷ୍ଟ କରିବା? ଯେଉଁ ସମୟରେ ହସିପାରିବୁ, ସେହି ସମୟରେ କାଲିର କଥା ଭାବି କାହିଁ କାନ୍ଦିବୁ? ଖୁସି ଦେଉଥିବା ଲୋକ ନିଜର ହୋଇନଥାନ୍ତି, କିନ୍ତୁ ଦୁଃଖ ଦେଉଥିବା ଲୋକ ନିଜର ହିଁ ହୋଇଥାନ୍ତି। କିଏ ଭଲ, କିଏ ଖରାପ, ଏଇଟା କେବଳ ଆପଣଙ୍କ ଖରାପ ସମୟ ହିଁ କହିଥାଏ। ମତଲବ ଲୋକଙ୍କ ସହିତ ସମ୍ପର୍କ ଯେତେ ଜଲ୍ଦି ହୋଇଥାଏ, ସେତେ ଜଲ୍ଦି ଭାଙ୍ଗି ହିଁ ଥାଏ। ସମ୍ପର୍କକୁ ଯୋଡ଼ିବା ପାଇଁ କେବେ ଅନ୍ଧ, କେବେ ମୂକ, କେବେ କାଲା ହେବାକୁ ପଡ଼ିଥାଏ। ଆପଣଙ୍କ ଈଶ୍ୱର ସହିତ ସମ୍ପର୍କ କେବେ ଖରାପ କର ନାହିଁ। ଦୁନିଆ ସହିତ ସମ୍ପର୍କ ବନେଇବାର ଜରୁରତ ଆସିବ ହିଁ ନାହିଁ। ଯତ୍ନ ନେଉଥିବା ମିତ୍ର, ଦୁଃଖ ବୁଝିପାରୁଥିବା ପଡ଼ୋଶୀ, ଇଜ୍ଜତ କରୁଥିବା ସମ୍ପର୍କୀୟମାନେ, ଭଲ ପାଉଥିବା ପରିବାର, ଇଏ ସବୁ ତ ହୀରା। ଏଇମାନଙ୍କ ଯୋଗୁଁ ହିଁ ଜୀବନ ଚମକିଥାଏ। ଜୀବନରେ ଆସୁଥିବା କଷ୍ଟ ଆପଣଙ୍କୁ ଡରାଇବା ପାଇଁ ନୁହଁ, ଆପଣଙ୍କ ମଧ୍ୟରେ ଲୁଚିଥିବା ଶକ୍ତିକୁ ଜାଗ୍ରତ କରିବାକୁ ଆସିଥାନ୍ତି। ବଦଳିଥିବା ଲୋକ, ବଦଳିଥିବା ସମ୍ପର୍କ ଦେଖେଇ ନଥାନ୍ତି, କିନ୍ତୁ ଅନୁଭବ ଜରୁର ହୋଇଥାଏ। କ୍ଷୟ ହେଉଛି ତ ଭବିଷ୍ୟତରେ ଲାଭ ମଧ୍ୟ ହେବ। ଯଦି ଧୋକା ହେଉଛି ତ ଆଗକୁ ତା'ର ହିସାବ ମଧ୍ୟ ହେବ। ବିନା ମତଲବରେ ସମ୍ପର୍କ ଲିଭେଇବା ସମସ୍ତଙ୍କ ଦ୍ୱାରା ହୋଇନଥାଏ। ନା କାହାକୁ ହଇରାଣ କର। ଯଦି ଲକ୍ଷେଟା ଭୁଲ କି ମିଛ ମଧ୍ୟ କହୁଛି, ତାହେଲେ ହସିକି ଛାଡ଼ିଦିଅ। ଯେଉଁ ବ୍ୟକ୍ତି ଆପଣଙ୍କୁ ସବୁ କଥା କହିଥାଏ, ସେ ବ୍ୟକ୍ତି ଆପଣଙ୍କୁ ବହୁତ ବିଶ୍ୱାସ କରିଥାଏ। କାହାକୁ କିଛି କହିବା ପୂର୍ବରୁ ଏଇଟା ଭାବ କି ଆପଣଙ୍କୁ ଯଦି ସେ କଥା ଆଉ କିଏ କହିଲେ ଆପଣଙ୍କୁ କିପରି ଲାଗିବ। କିଛି ଲୋକ ତାଙ୍କର ସମ୍ପର୍କ ବଞ୍ଚେଇ ବଞ୍ଚେଇ ତାଙ୍କ ଇଜ୍ଜତ ହରେଇଥାନ୍ତି। ବର୍ଷାରେ ସବୁ ପତ୍ର ସବୁଜ ଦେଖାଯାଇଥାନ୍ତି। ଦୁଃଖରେ ଗୋଟେ ଆଙ୍ଗୁଳି ଲୁହ ପୋଛିଥାଏ, ଖୁସିରେ 10 ଆଙ୍ଗୁଳି ମିଶିକି ତାଳି ବଜାଇଥାଏ। ଏହି ତ ଜୀବନ। ଦୁଃଖରେ କେହି ନାହାନ୍ତି, ସୁଖରେ ସବୁ ସାଥ ଦେବେ। ବିଚାର କରୁଥିବା ଲୋକଙ୍କ ପାଖରୁ ନୁହଁ, ବୁଝିପାରୁଥିବା ଲୋକଙ୍କ ପାଖରେ ରୁହ। କାହାକୁ କେତେ ବି ନିଜର ଭାବିଥାଅ, ସିଏ ଆପଣଙ୍କୁ ଗୋଟେ ଦିନ ପର ବୋଲି ଅନୁଭବ ହିଁ କରାଇଥାଏ। ଭରସାରେ ଏତେ ବି ଅନ୍ଧ ହୁଅ ନାହିଁ, ତୁମ ପାଖରେ ଥିବା ଲୋକଙ୍କର ଅସଲି ରଙ୍ଗକୁ ଚିହ୍ନି ପାରିନଥାଅ। ଯଦି ଆପଣଙ୍କ ସହିତ କେହି ରହିବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ଆଜାଦ କରିଦିଅ। ଜାବୁଡ଼ି ରଖିଥିବା ସମ୍ପର୍କରେ କେବେ ସୁକୁନ ମିଳିନଥାଏ। ତୁମର ମାଇଣ୍ଡ ହିଁ ତୁମର ବଡ଼ ସମସ୍ୟା। ସେ ସେଇ କଥା ମନେ ପକାଇଥାଏ ଯେଉଁ କଥାର କିଛି ମୂଲ୍ୟ ହିଁ ନଥାଏ। ସମୟ ଯେମିତି ବି ହେଉ, ଭଲ କି ଖରାପ, ବଦଳିଥାଏ ଜରୁର। ଭଲ ସମୟରେ ଏମିତି ଭୁଲ କର ନାହିଁ, ଖରାପ ସମୟରେ ଲୋକ ଆପଣଙ୍କ ସାଥ ଛାଡ଼ିଦେବେ। ସତରେ ସାଥ ଲିଭେଇଥିବା ଲୋକ କେବେ ବାହାନା ତଲାସ କରନ୍ତି ନାହିଁ। ଜୀବନରେ ଖୁସି ରହିବାକୁ ହେଲେ ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖ, ସମସ୍ତଙ୍କ ଉପରେ ନୁହଁ। ସାଙ୍ଗମାନେ, ଯେଉଁଠୁ ଅହଙ୍କାର ଯାଇନଥାଏ, ସେଠୁ ସମ୍ପର୍କ ପଳାଇଥାଏ। ଯେଉଁ ସମ୍ପର୍କରେ ଖାଲି କଷ୍ଟ ଥାଏ, ସେ ସମ୍ପର୍କ ଛାଡ଼ିଦେବାଟା ହିଁ ଭଲ। ଜୀବନରେ ପଇସା କି ସମ୍ପର୍କ ଭିତରୁ ଗୋଟାଏ ବାଛିବାକୁ ହେଲେ ତୁମେ ସମ୍ପର୍କ ହିଁ ବାଛିବ, କାହିଁକିନା ପଇସା ତ ଆସିବ ତ ଯିବ, କିନ୍ତୁ ସମ୍ପର୍କ ଥରେ ଗଢ଼ିଥାଏ। ଗୋଟେ ରାଜା ଥିଲା, ତା ପାଖରେ କେତେ ସୁନ୍ଦର ରାଣୀ ଥିଲେ। ତା ପାଖରେ ସବୁ ଥିଲା, ଧନ ସମ୍ପତ୍ତି ବହୁତ ଥିଲା। ଗୋଟେ ଦିନ ରାଜା ବିମାର ପଡ଼ିଲା। ବୈଦ୍ୟ ଆସି ରାଜାର ଚିକିତ୍ସା ଆରମ୍ଭ କଲେ। ଯେତେ ଅଧିକ ଦିନ ହେଉଥାଏ, ରାଜାର ଦେହ ବହୁତ ଖରାପ ହେଉଥାଏ। ଗୋଟେ ଦିନ ରାଜଗୁରୁ ଆସିଲେ ଆଉ ରାଜାକୁ ଏକୁଟିଆରେ କହିଲେ, ତୁମର ବିମାର ଚିକିତ୍ସା ସମ୍ଭବ ନୁହଁ, ତୁମର ଏଇଟା ଶେଷ ସମୟ। ରାଜା ବିଚଳିତ ହୋଇ କହିଲେ, ଏବେ ମୋର କ'ଣ କରିବି? ରାଜଗୁରୁ କହିଲେ, ଇଏ ଶରୀର ଛାଡ଼ିକି ଦ୍ୱିତୀୟ ଲୋକକୁ ଯିବ। ଯଦି ତୁମେ ଚାହିଁବ, ଗୋଟେ ମଣିଷକୁ ସାଙ୍ଗରେ ନେଇକି ପାରିବ। ରାଜା ସର୍ବପ୍ରଥମେ ତାର ସୁନ୍ଦର ରାଣୀକୁ ଡାକିଲା, ଯାହାକୁ ଅଧିକ ଭଲ ପାଉଥିଲା। ରାଜା ରାଣୀକୁ କହିଲା, ମୁଁ କିଛି ଦିନ ପରେ ମୋର ଶରୀର ଛାଡ଼ିବି। ରାଜଗୁରୁ କହିଲେ କି କେହି ଜଣେ ପ୍ରିୟଜନ ମୋ ସହିତ ଯିବ। ତୁମେ ସବୁବେଳେ ମୋର ଧ୍ୟାନ ରଖିଲ, ମୁଁ ସବୁବେଳେ ଭଲ ପାଉଛି। କ'ଣ ତୁମେ ମୋ ସହିତ ମରିକି ଦ୍ୱିତୀୟ ଲୋକକୁ ଯିବ? ରାଣୀ ମରିବା କଥା ଶୁଣି ଡରିଗଲା। ସେ କାନ୍ଦି କାନ୍ଦି କହୁଛି, ମୋତେ ମୃତ୍ୟୁକୁ ବହୁତ ଡର ଲାଗିଥାଏ। ଏତିକି କହି ସେଠୁ ଦୌଡ଼ି ପଳାଇଲା। ରାଜା ପୁଣି ଦ୍ୱିତୀୟ ରାଣୀକୁ ଡାକିଲା, ମୋ ପାଇଁ ତୁମେ ବହୁତ ଭାଗ୍ୟଶାଳୀ, ମୋ ସହିତ ତୁମେ ସବୁବେଳେ ରହିଛ। କ'ଣ ତୁମେ ମୋ ସହିତ ଦ୍ୱିତୀୟ ଲୋକକୁ ଯିବ? ରାଣୀ କହିଲେ, ମୁଁ ମରିବା ପରେ ତୁମର କିଛି କାମରେ ଆସିବି ନାହିଁ। ମୋତେ ଜଣେ ସାଧୁ ଆଶୀର୍ବାଦ ଦେଇଥିଲେ। ମୁଁ ଭାଗ୍ୟଶାଳୀ ସେତେବେଳେ ପର୍ଯ୍ୟନ୍ତ ରହିବି ଯେତେବେଳେ ପର୍ଯ୍ୟନ୍ତ ବିଧବା ହେଇନି। ମୁଁ ଆପଣଙ୍କ କିଛି କାମରେ ଆସିବି ନାହିଁ। ଆପଣ ଗଲା ପରେ ମୁଁ ଆଉ ଥରେ ବାହା ହେବି। ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କ ସହିତ ଯାଇପାରିବି ନାହିଁ। ରାଣୀର ଜବାବ ଶୁଣିକି ରାଜାର ଅଭିମାନ ଭାଙ୍ଗିଗଲା। ରାଜା ପୁଣି ତୃତୀୟ ରାଣୀକୁ ଡାକିଲା। ରାଜାକୁ ତୃତୀୟ ରାଣୀ ଉପରେ ବହୁତ ବିଶ୍ୱାସ ଥିଲା। ରାଜାର ସବୁ ପ୍ରୋବ୍ଲେମରେ ଏ ତୃତୀୟ ରାଣୀ ତାଙ୍କ ସହିତ ରହିଛି। ରାଜା କହିଲେ, ସବୁ ସୁଖ ଦୁଃଖରେ ତୁମେ ମୋ ସହିତ ରହିଛ। ମୋତେ ତୃତୀୟ ଲୋକରେ ତୁମର ଜରୁରତ ପଡ଼ିବ। କ'ଣ ତୁମେ ମୋ ସହିତ ଯିବ? ତୃତୀୟ ରାଣୀ କହିଲେ, ଜରୁର ମୁଁ ତୁମ ସହିତ ଯାଇଥାନ୍ତି, ହେଲେ ଆମର ଗୋଟେ ଝିଅ ଆଉ ମୋର ଭାଇ ଅଛି, ତାଙ୍କ ସାଥ ଦେବି। ରାଜପ୍ରାସାଦ ପଡ଼ିଛି, ସେଠି ମୋର କାମ ଅଛି। ମୁଁ ଆପଣଙ୍କ ଅନ୍ତିମ ସଂସ୍କାର ଭଲସେ ପୂରା କରିବି। ଜବାବ ଶୁଣିକି ରାଜା ଆଶ୍ଚର୍ଯ୍ୟ ହୋଇଗଲା। ଯାହାଠାରେ ଅଧିକ ବିଶ୍ୱାସ ଥିଲା, ସିଏ ବି ମନା କରିଦେଲା। ରାଜାର ଶେଷ ସମୟ ପାଖେଇ ଆସୁଥିଲା। ଗୋଟେ ଦିନ ରାଜାଙ୍କ ସହିତ ଦେଖା କରିବାକୁ ତାର ପୁରୁଣା ବା ପ୍ରଥମ ରାଣୀ ଆସୁଥିଲେ। ପ୍ରିୟ, ମୁଁ ତୁମ ସହିତ ପ୍ରଥମ ବିବାହ କରିଥିଲି। ଯଦି ମୋ ମନ ଖରାପ ହୋଇଥାଏ, ମୁଁ ତୁମ ସହିତ କଥା ହୋଇଥାଏ, ମୋତେ ବହୁତ ଶାନ୍ତି ମିଳିଥାଏ। ମୋତେ ଏବେ ପସ୍ତାବା ହେଉଛି କି ମୁଁ ତୁମ ସହିତ କଥା ହେବାକୁ କେତେ ଦିନ ସମୟ ମିଳିନି। ମୁଁ ସତରେ ବହୁତ ଦୁଃଖୀ ଅଛି। ଭଲ ହେଲା ତୁମେ ମୋ ସହିତ ଦେଖା କରିବାକୁ ଆସିଲ। ରାଜା କିଛି ପଚାରିବା ପୂର୍ବରୁ ରାଣୀ କହିଲେ, ମୁଁ ତୁମ ସହିତ ଯିବି। ମୁଁ ତୁମ ସହିତ ଦ୍ୱିତୀୟ ଲୋକକୁ ଯିବି, ତୁମକୁ ଛାଡ଼ିପାରିବି ନାହିଁ। ସାଙ୍ଗମାନେ, ଏହି ରାଜା ପରି ଆମ ଜୀବନର ଚାରୋଟି ରାଣୀ ଅଛି। ପ୍ରଥମ ରାଣୀ ହେଲା ଆମ ଶରୀର। ଆମ ଶରୀରର ଯେତେ ବି ଯତ୍ନ ନେଲେ, ଯେତେ ବି ସଜାଇଲେ, ଆମ ସହିତ କେବେ ବି ଯାଇନଥାଏ। ଦ୍ୱିତୀୟ ରାଣୀ ହେଲା ଧନ ସମ୍ପତ୍ତି। ଧନ ସମ୍ପତ୍ତି ଉପରେ ଅହଙ୍କାର ଥାଏ, ଇଏ ଖରାପ ସମୟରେ କାମରେ ଆସିବ। ଇଏ ଦ୍ୱିତୀୟ ରାଣୀ ପରି ତୁମ ଯିବା ପରେ ଇଏ ଆଉ କାହା ପାଖରେ ରହିବ। ତୃତୀୟ ରାଣୀ ପରି ହେଲା ସଂସାର। ସଂସାରରେ ପଶିଛେ, ଏହିମାନେ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସାଥିରେ ଯିବେ। ଚତୁର୍ଥ ରାଣୀ ହେଲା ଆତ୍ମା, ମନର ଶାନ୍ତି, ଯିଏ ପୁରା ଜୀବନ ସାରା ରହିବ, ଯିଏ ଜୀବନ ସାରା ସାଥ ଦେଇଥାଏ, ମୃତ୍ୟୁ ପରେ ବି ଆମ ସହିତ ଯାଇଥାଏ। ହେଲେ ଆମେ ୟାକୁ ବହୁତ ଇଗ୍ନୋର କରିଥାଉ। ଆତ୍ମା ଆଉ ମନର ଶାନ୍ତି ଉପରେ କେବେ ଧ୍ୟାନ ହିଁ ଦେଇନଥାଉ। ଶରୀରର ଆଉ ସମ୍ପତ୍ତି ଦେଖ, ପରିବାର ସହିତ ସମୟ ବିତାଅ, କିନ୍ତୁ ଆପଣଙ୍କ ଆତ୍ମା ଆଉ ଶାନ୍ତି ପାଇଁ ସମୟ ବାହାର କର ଆଉ ସେଥିରେ ଧ୍ୟାନ ଦିଅ। ନହେଲେ କିଛି ଜିନିଷରେ ଖୁସି ମିଳିବ ନାହିଁ। ଆଉ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।